ପାଇଁ ଗାଁ ଗାଁରେ ଅନେକ ଲୋକ ହୋଲି ଉତ୍ସବ ପାଇଁ ଅନେକ କଳା ସଂସ୍କୃତିକୁ ନେଇ ନାଟକ ହେଉ କିମ୍ବା ଡ୍ୟାନ୍ସ ପ୍ରୋଗ୍ରାମ ହେଉ, ଏପରି 3 ଦିନରୁ 4 ଦିନ ହେବ ଅନେକ ଗାଁରେ ଚାଲିଛି। ଏବଂ ସେହି ପ୍ରୋଗ୍ରାମକୁ ନେଇ ଆମେ ଏକ ଗାଁରେ ଆସିଛୁ, ଯାହାକି ଏକ ଦୁର୍ଗମ ଅଞ୍ଚଳ। ସେଇ ଗାଁର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ପ୍ରୟାସ କରିଛନ୍ତି। ଆମେ ସିଧାସଳଖ ସେଇ ଗାଁର ଆମେ ବତେଇବୁ କି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଥୁଆମୂଳ ଅଧୀନସ୍ଥ ଡେଙ୍ଗଫାର୍ଷି ଗାଁରେ ଆମେ ସିଧାସଳଖ ସେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଏଇ ହୋଲି ଉତ୍ସବକୁ ନେଇ କ'ଣ କହୁଛନ୍ତି। ଭାଇ, ତମର ପରିଚୟ ଟିକେ ଦିଅ।
ଯଶବନ୍ତ ନାୟକ।
ଯେ ଇ ହୋଲି ଉତ୍ସବ ପ୍ରଥମ କରି କରୁଛ, କାହିଁକି ଲାଗି କରୁଛ?
କରୁଛୁ ଗାଁଟା ସୁପରିଚିତ ହଉ, ଆମ ଗାଁର ବହୁତ ଲୋକଲୋଚନକୁ ଆସୁ, ଗାଁଟା ସମସ୍ତ ଦର୍ଶକମାନଙ୍କର କି ଅଫିସରମାନଙ୍କର ଦୃଷ୍ଟି ଆକର୍ଷଣ ହଉ। ଗାଁଟା ଯଦି ମାନବିକତା ଧର୍ମରେ ଯଦି ଆସିକି ତାଙ୍କର ମାନେ ଯେତିକି କରିବା ଦକ୍ଷତା ଅଛି, ଯଦି ତାଙ୍କର ମାନବିକତାରେ ଗାଁର ଡେଭଲପମେଣ୍ଟ ହିସାବରେ କିଛି ସହଯୋଗ ଦେବା ଭଳିଆ ଚିନ୍ତାଧାରା କଲେ ଡେଭଲପମେଣ୍ଟ ବି ହେଇପାରେ ବୋଲି ଆମେ ଗୋଟେ ଏ ଗାଁକୁ ଫୁଲ୍ ଡେଭଲପମେଣ୍ଟ ପାଇଁ ଏଇଟା ପ୍ରୟାସ କରୁଛୁ। ଗାଁଟା ମାନେ ସୌନ୍ଦର୍ଯ୍ୟ ପାଇଁ ଏଇଟା ଆମେ ପ୍ରୟାସ କରିଛୁ। ଗାଁଟା ଯେମିତିକି ଭାଇରାଲ ହଉ। ଏଇଟା ଗୋଟେ ବହୁତ କୋଣ ଅନୁକୋଣ ଦୁର୍ଗମ ଥୁଆମୂଳ ରାମପୁର ବ୍ଲକର ଆଉ ଦୁର୍ଗମ ଗାଁ ଏ ଗାଁ। ରାସ୍ତାର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଆଉ ବହୁତ କିଛି ସମସ୍ୟା ସେଟା ଅଛି। ସେଥିପାଇଁ ଗାଁଟା ସବୁ ପ୍ରକାର ଉନ୍ନତି ହେଉ ବୋଲି ଆମେ ପ୍ରାଣପଣେ ସବୁ ପ୍ରକାର ଆଇଡ଼ିଆ ନେଇକରି ସବୁ ପ୍ରକାର ଏଇଟା ଗୋଟେ ଆମେ ହୋଲି ଉତ୍ସବଟା ପ୍ରୋଗ୍ରାମ କରିବାକୁ ଯାଉଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ କି ଗାଁର ସବୁ ସମସ୍ୟାକୁ ସୁଧାରିବା ପାଇଁ ପ୍ରଶାସନ ପାଖରେ ନିବେଦନ କରୁଛନ୍ତି ବା ପ୍ରୋଗ୍ରାମ ହିସାବରେ ଯେଉଁ ପ୍ରୋଗ୍ରାମ କରିବେ ହୋଲି ଉତ୍ସବଟା, ସେଇ ପ୍ରୋଗ୍ରାମ ଏକ ଛୋଟ ପ୍ରୋଗ୍ରାମରେ ଏ ବର୍ଷ ଠାରୁ ଆରମ୍ଭ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏଇ ଗାଁର କେତେ ଉନ୍ନତି ହେବ, କେତେ ବିକାଶ ହେବ, ତାହା ଦେଖି ସମୟ କହିବ। ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଭାଇ, ତମର ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ସନ୍ତୋଷ କୁମାର ମାଝୀ, ଗାଁ ହେଉଛି ଡେଙ୍ଗଫାର୍ଷି।
ଯେ ଇ ଯେନ୍ ହୋଲି ଉତ୍ସବ କରବୁ ବୋଲୁଛ, ଗାଁରେ କାଣା କାଣା ସମସ୍ୟା ଅଛି, ଯାହାକି ସେ ସମସ୍ୟା ପ୍ରଶାସନ ନାଇଁ ଶୁଣବା ଯୋଗୁଁ ଆପଣମାନେ ଇ ଛୋଟିଆ ହୋଲି ଉତ୍ସବ କରୁଛନ୍?
ଆଜ୍ଞା, ଗାଁରେ ଆମର ସମସ୍ୟା ବେଲେ ବହୁତ ସମସ୍ୟା ଅଛି ଆଜ୍ଞା। ଆମ ଏଇ ଡେଙ୍ଗଫାର୍ଷିରେ ଦେଖିଲା ବେଳକୁ ରାସ୍ତାଘାଟ ବି ଠିକ୍ ନାହିଁ। ତାପରେ ଦୁଇ ନମ୍ବରରେ ପାଣି ଜଳ ବି ପାଣି ବି ନାହିଁ। ତାପରେ ସବୁକିଛି ଏଭଳିଆ ଆମ ଗାଁ ସମସ୍ୟା ବହୁତ ତଳକେ ଅଛି। ତ ସେଥିପାଇଁ ଆମେ ଇ କୋଣ କୋଣ ଦୁର୍ଗମ ଅଞ୍ଚଳରେ ଅଛୁ। ଯେହେତୁ କେହି ବି ଶୁଣୁନାହାନ୍ତି କି ଦେଖୁନାହାନ୍ତି କି କୌଣସି ଅଫିସର ବି ରାସ୍ତାକୁ ଗାଡ଼ି ଘୋଡ଼ା ବି ଆଣି ଚାଲି ଆସି ପାରୁନାହାନ୍ତି। ସେଥିପାଇଁ ଆମେ ଏକତ୍ରିତ, ଆମେ ଯେଉଁ ଗାଁର ଯେତେ ବି ଅଛୁ, ଭାଇ ଭଉଣୀ, କାକା ବଡ଼ ଦାଦା ସମସ୍ତେ, ଏମିତିକି ଆମ ଗାଁରେ ଯେତେ 100ରୁ ଉର୍ଦ୍ଧ୍ୱ, 120 କି 130 ଏତିକି ଲୋକ ଅଛୁ, ସେମାନେ ଆମେ ସମସ୍ତେ ମିଶିମିଲି କରି ଆମେ ଗୋଟେ ଯାତ୍ରା ଗୋଟେ ଉଦ୍ଘାଟନ କର୍ମା। ଆଉ ମିଳିମିଶିକି ଆମେ ସମସ୍ତେ ବି ଏମିତି ଆମେ ବାକି ଏକତ୍ରିତ ଏକ ମନ ହେଇ ରହମା।
ଇ ପ୍ରୋଗ୍ରାମ ସକାଶେ ତମର ଗାଁର ଉନ୍ନତି ହେବା ବୋଲି ଲାଗୁଛି କି?
ଇ ପ୍ରୋଗ୍ରାମ ସହିତ ତ ଉନ୍ନତି ହେବା ଭଳି ଆଶା ବି ଲାଗୁନାହିଁ ଆଜ୍ଞା। ବାକି ଯେହେତୁ ଯେହେଳେ ପ୍ରୋଗ୍ରାମଟା କରିବା ଉଦ୍ଦେଶ୍ୟ କ'ଣ କି ଗାଁରେ ଏକତ୍ରିତ ଏକମତ, ବାକି ସମସ୍ତେ ମିଳିମିଶିକି ଭଲସେ ଗୋଟେ କଥାରେ ଆମେ ଯେଉଁଟା ଗାଁକୁ ପହଞ୍ଚି ଆସିବ, ସେ କଥାକୁ ଆମେ ବଝେଇ କରି ସମସ୍ତେ ଆମେ ଏକତ୍ରିତ ହେଇକି ରହମା କି ଏକତ୍ରିତ ହୋଇ ଚଳମା ବୋଲିକି ଆମେ ଏଇ ପ୍ରୟାସ କରୁଛୁ ଭାଇଚାରା ବଢ଼ାଇବା ପାଇଁ।
ଭାଇଚାରା ବଢ଼ାଇବା ପାଇଁ, ଭାଇଚାରା। ଯାହା ପ୍ରତିକ୍ରିୟା ରଖୁଥିଲେ କି ଗାଁର ଯୁବକ ହଉ, କାକା ବଡ଼ୁ ଯାହା ବୋଲି କହୁଥିଲେ, ପୁରୁଷ ହଉ ମହିଳା ହଉ, ସମସ୍ତେ ଏକତ୍ରିତ ହୋଇ ଏକ ଭାଇଚାରା ପର୍ବ ସିଷ୍ଟମରେ ଯାହା କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଏଇ ଗାଁର ସମସ୍ୟା ସବୁ ଟିକେ ଟିକେ କରି ସୁଧାରିବା ପାଇଁ ବି ଚାହୁଁଛନ୍ତି। ଆପଣଙ୍କର ଗାଁରେ ଆଉ ଜଣଙ୍କୁ ପଚାରି ବୁଝିବା କି ଯାହାକି ଏଇ ଗାଁର ସମସ୍ୟାକୁ ନେଇ ଥରେ ଯେଉଁ ନିର୍ବାଚନ ଥିଲା, ଏଇ ଗତ ନିର୍ବାଚନରେ ଥିଲା, ସେଠି ଗାଁର ସମସ୍ତେ ଭୋଟ ବର୍ଜନ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ବ୍ଲକ ପ୍ରଶାସନ କିଛି ପ୍ରତିଶ୍ରୁତି ଦେଲା ପରେ ଭୋଟ ବର୍ଜନରୁ ଓହରିଥିଲେ। ଆମେ ସିଧାସଳଖ ସେ ଗାଁର ଲୋକଙ୍କର ପ୍ରତିକ୍ରିୟା ନେବା। କାଣା କହୁଛ ଭାଇ, ତମର ଗାଁର ସମସ୍ୟାକେ ନେଇ ଯେନ୍ ହୋଲି ଉତ୍ସବ କରୁଛ, ତ ଇ ହୋଲି ଉତ୍ସବରେ କଲା ବାଦେ ଆପଣଙ୍କର ଗାଁରେ ସମସ୍ୟାଟା ଟିକେ ଟିକେ ସୁଧରବା ଭଳିଆ ଲାଗୁଛେ କି ଆର ସମସ୍ୟା ଉପରେ ସମସ୍ୟା ବଢ଼ି ଚାଲିବ?
ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା, ଆମରଟା ସମସ୍ୟା ସୁଧରବା କି ବଢ଼ିବା ଏଟା ଆମେ ଜାନ କି ଆମେ ସେ ସମସ୍ୟାକେ ନେଇକରି ଅଧିକ ସମସ୍ୟାକେ ନେଇକରି ବି ଆମେ ଏ ଉତ୍ସବଟା ନାଇଁ କରବାର୍। ଆମର୍ ମନୋରଞ୍ଜନ ଲାଗି ଆମେ ଟିକେ ବହୁତ ଭାବିଥିଲୁ ବହୁତ ବର୍ଷ ଯେ ଏ ବର୍ଷ ଟିକେ ଆମର ଆକ୍ଟିଭ ହେଲା ବୋଲିକରି ଆମେ ଏ ବର୍ଷ ଟିକେ କରୁଛୁ ବହୁତ।
କାଣା ପ୍ରୋଗ୍ରାମ କରବ କାଣା ହୋଲି ଉତ୍ସବରେ?
ହୋଲି ଉତ୍ସବରେ
ତମେ ଯେନ୍ ରିମ୍ ଝିମ୍ ରେକର୍ଡ ଡ୍ୟାନ୍ସ ବୋଲିକିନା ଯେନ୍ଟା କରିବ କି, ଏଇଟା କେତେ ଲୋକଙ୍କର ମା ପଞ୍ଚାୟତ ଲେବୁଲ ହଉ କି ବ୍ଲକ ସ୍ତରୀୟ ଲେବୁଲ ହଉ, କେନ୍ ଲେବୁଲରେ କରୁଛ?
ନାଇଁ, ଏଇଟା ବ୍ଲକ ସ୍ତରୀୟ, ବ୍ଲକ ଲେଭେଲରେ କରାହେବା ଆଜ୍ଞା।
କେତେ ଦିନ ରହିବ?
କେତେ ଦିନ ରହିବା ବୋଲେ ଗୋଟେ ଦିନ ରହିବା, ଗୋଟେ ଦିନ ଗୋଟେ ରାତି ଲାଗି ରହିବା।
ଲୋକମାନଙ୍କୁ କାଣା ବାର୍ତ୍ତା ପହଞ୍ଚାଇବେ କି ଆପଣଙ୍କର ଗାଁକେ କେନ୍ତା ଶୃଙ୍ଖଳା ରହିବା, କେନ୍ତା କରିବେ ହୋଲି ଉତ୍ସବ?
ଲୋକମାନକେ ଆର୍ କାଣା ବାର୍ତ୍ତା ପହଞ୍ଚେଇବୁ ଆଜ୍ଞା, ସେମାନେ ଦର୍ଶକମାନକେ ଖାଲି ଏତ୍କି ଯେ ନିବେଦନ କରବାଟା ଆସିକରି ଖାଲି ତ ସେ ଯେନ୍ତା ମନୋରଞ୍ଜନ ଲାଗି ତ ଆସିବେ ଖାଲି।
ଆପଣଙ୍କର ଗାଁକେ ଆସବାର୍ ଲାଗି ରାସ୍ତାର ବହୁତ ସମସ୍ୟା ଅଛି, ଯେନ୍ଟାକି ଅବଡ଼ା ଖବଡ଼ା ଅଛେ, ଖାଲ ଢିପ ଅଛେ, ବିଭିନ୍ନ ସମସ୍ୟା ଅଛେ।
ଆଜ୍ଞା।
ଆକେ ନେଇକରି ଦର୍ଶକ ଭାଇମାନକେ କାଣା କହିବେ?
ଆଗକେ ନେଇକରି ଦର୍ଶକ ଭାଇମାନକେ କହିବାକେ ଚାହିଁବୁ ଆଜ୍ଞା ଯେ ନିଜର ସୁରକ୍ଷା ନିଜେ ରଖ୍ଲା ଭଳିଆ କରି ଆସିବେ, ଯେନ୍ତାକି ଯେନ୍ତା ଜାଗା ଯେନ୍ତା ରାସ୍ତା ନାଇଁ ସେନ୍ତା ଆସିବେ ବୋଲିକରି ଏଟା ଟିକେ ଏଟା ବି ଜଣେଇ ଦେବାକେ ଚାହୁଁଛୁ ଆଜ୍ଞା, ଯାହାକି ଆମକେ ବି ବାଧା ନାଇଁ ହଉ। ଆମର୍ ଗାଁରେ ଏଇଟା ଆମର୍ ଗାଁ ସେ ଗାଁରେ ଯାଇଥିଲି, ଏନ୍ତା ଆକ୍ସିଡେଣ୍ଟ ହେଲା କାଣା ହେଲା ବୋଲିକରି ହେନ୍ତା ବି ଏଟା ବି ଏନ୍ତା ଗୋଟେ ହେବା ବୋଲି ଆମେ ସେ ଭାଇ ଦର୍ଶକ ଭାଇମାନକେ ବି ଆମେ ମେସେଜ ଦେବାକେ ଚାହୁଁଛୁ ଆଜ୍ଞା।
ଯାହା ପ୍ରତିକ୍ରିୟା ରଖୁଥିଲେ କି ଭାଇ, ଆପଣଙ୍କର ଗାଁରେ ଯେନ୍ ହୋଲି ଉତ୍ସବ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଏଟା ଆମର ମନୋରଞ୍ଜନ ଏତ୍କି ଗୋଟେ ସବୁ ଏ ହୋଲି ଉତ୍ସବଟା ଗୋଟେ ଆମର୍ ଆଖାପାଖି ନାଇଁନ, ଆମର୍ ଆଖାପାଖି ନାଇଁ ନା, ଆର୍ ଆମେ ଟିକେ ଆମର୍ ପାଖେ ପାଖେ ଟିକେ କରିଦେମା ବୋଲିକି ଆମେ ବହୁତ ଏନ୍ତା ଆକ୍ଟିଭଲି ଆମ ଆଜ୍ଞା।
ଏତେ ବର୍ଷ ନାଇଁ କରୁଥାଇ, ଇ ବର୍ଷ କାଇଁ ଯେ କଲେ, କାର ପ୍ଲାନିଂ ଯୋଜନାରେ କଲେ, ଏହାର ମୁଖ୍ୟ ଯୋଜନା ଲୋକ ବା ନିର୍ଦ୍ଦେଶକ କିଏ ଥିଲେ?
ଆଜ୍ଞା। ନିର୍ଦ୍ଦେଶକ ଥିବନ୍ ଆଜ୍ଞା, ଆମର ଭାଇ ଅଛନ୍ ଲଠିଆଗୁଡ଼ାରୁ ଆମର ଯଶୋବନ୍ତ ନାୟକ ଭାଇ ଅଛନ୍। ସେମାନେ ଆମକେ ଡାଇରେକ୍ସନ୍ ଦେଇସନ୍, ଡାଇରେକ୍ଟର କରସନ୍, ଡାଇରେକ୍ଟ କରସନ୍ ଯେ ଆମେ ଏନ୍ତା ଏନ୍ତା କଲେ ଏନ୍ତା ହେବା, ଉନ୍ନତି କାଣା ସେ ଡେଭଲପମେଣ୍ଟ ହିସାବରେ ଆମକୁ ଡାଇରେକ୍ସନ୍ କରସନ୍। ସେ ତାହାର ସହଯୋଗ ସପୋର୍ଟ ଯୋଗୁଁ ବି ଆମେ ଉପକୃତ ହେଇକରି ଏଟା ଏନ୍ତା ଉତ୍ସବ କରବାକେ ଚାହିଁଲୁ ଆଜ୍ଞା। ଆଉ ବହୁତ ଖୁସି ଅଛୁ ଯେ ବହୁତ ବର୍ଷ ବି ଭାବିଥିଲୁ ଏଟା କରି ନାଇଁ ପାରିଥାଇ, ଏ ବର୍ଷ ଯାହା ବି ଏନ୍ତା ସର୍ଟକଟ୍ଲି କରିଦଉଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ବିଭିନ୍ନ ସମସ୍ୟାକୁ ନେଇ, ଦର୍ଶକମାନଙ୍କୁ ଏହା ନିବେଦନ କରୁଛନ୍ତି କି ଯାହାକି ରାସ୍ତାର ସମସ୍ୟା ବହୁତ ଅଛି, ଅବଡ଼ା ଖବଡ଼ା ଅଛି ଏବଂ ଖାଲଢିପ ଅଛି। ରାତିରେ ଆସିଲା ସମୟରେ ହୁଏତ ଆପଣମାନଙ୍କର ଦୁର୍ଘଟଣା ଘଟିପାରେ। ସେଥିପାଇଁ ସେମାନେ ନିବେଦନ କରୁଛନ୍ତି କି ଆସିଲା ସମୟରେ ଜାଗ୍ରତ ହିସାବରେ ବାଇକ୍ ହଉ କି ଫୋର୍ ହ୍ୱିଲର ଆଣିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାଇକ୍ ପାଇଁ ବହୁତ ଅସୁବିଧା ଅଛି। ସେଥିପାଇଁ ସେମାନେ ନିବେଦନ କରୁଛନ୍ତି କି ଆମ ଜାଗାକୁ ଆସିବେ, ସୁରକ୍ଷିତ ହିସାବରେ ଯିବେ, ଖୁସିରେ ଆସିବେ, ଖୁସିରେ ଯିବେ। ସେଇ ଅନୁସାରେ ସେମାନେ ଅନୁରୋଧ କରୁଛନ୍ତି। ଦେଖାଯାଉ, ଦର୍ଶକମାନଙ୍କୁ ବି ଆମେ ଆମ ତରଫରୁ ବି ଜଣାଇ ଦିଆଯାଉଛି କି ରାସ୍ତା ଭାଇ ଅବଡ଼ା ଖବଡ଼ା ଅଛି, ଆପଣମାନଙ୍କୁ ଦେଖେଇବୁ ସେ ଚିତ୍ରଟା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି ସେମାନେ, ଯାହାକି ଯେଉଁ ଖୁସିରେ ଘରଠାରୁ ଆସିବେ ଏବଂ ଯାତ୍ରାକୁ ଉପଭୋଗ କରିବେ, ପୁଣି ସେଇ ଖୁସିରେ ଘରକୁ ଫେରିବେ। ଏବଂ ଏଇ ଯାତ୍ରା ଯେଉଁ ଆପଣଙ୍କର ଯାତ୍ରା, ସମସ୍ତଙ୍କର ଯାତ୍ରା, ଏବଂ ସେଠି କେବେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଇଏ ହୋଲି ଉତ୍ସବଟା ପାଳିବା ବୋଲି ସେମାନେ ନିବେଦନ କରିଛନ୍ତି। ତ ଦେଖାଯାଉ, ଆମେ ବି ଆଶା ବିଶ୍ୱାସ କରୁଛୁ କି ଦର୍ଶକ ଆସିବେ, ବହୁତ ମାତ୍ରାରେ ଆସନ୍ତୁ ଆଉ ଏଇ ହୋଲି ଉତ୍ସବକୁ ଉପଭୋଗ କରିକି ଯାଆନ୍ତୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମକୁନ୍ଦ ନାୟକଙ୍କ ରିପୋର୍ଟ, Fast news Odisha.